ଜାତୀୟ କ୍ରୀଡା ଦିବସରେ ଫୁଟବଲ ମ୍ୟାଚ ଅନୁଷ୍ଠିତ। କୋରାପୁଟ ହାଲ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ହାଲ ସାଇ ସ୍ପୋର୍ଟସ ତାଲିମ କେନ୍ଦ୍ର ନିକଟସ୍ଥ କୃତ୍ରିମ ଆଷ୍ଟ୍ରୋଟର୍ଫ ଫୁଟବଲ ପଡ଼ିଆରେ ପଦ୍ମଭୂଷଣ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ହାଲ ସାଇ ସ୍ପୋର୍ଟସ ଏବଂ ହାଲ ପଶ୍ୟ ଗ୍ରାମ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାସିକ ମେକ୍ କମ୍ପ୍ଲେକ୍ସ ସିଇଓ ଦିବ୍ୟେନ୍ଦୁ ମାଇତି ଯୋଗଦେଇ ମ୍ୟାଚକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ହାଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର, ଜିଏମ୍ ଇଞ୍ଜିନ ଡିଭିଜନ ରାମପ୍ରସାଦ ଚକ୍ରବର୍ତ୍ତୀ, ସୁଖୋଇ ମହାପ୍ରବନ୍ଧକ ଗିରୀଶ କୁମାର ଠାକୁର, ସିଓପି ଶିଶିର କୁମାର ପାତ୍ର, ହାଲ ମାନବ ସମ୍ବଳ ବିଭାଗ ଉପ ମହାପ୍ରବନ୍ଧକ ଭବାନୀ ଶଙ୍କର ସାହ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ହାଲ ସାଇ ସ୍ପୋର୍ଟସ ତାଲିମ କେନ୍ଦ୍ର ପଶ୍ୟ ଗ୍ରାମ ଦଳକୁ 2-0 ଗୋଲରେ ପରାସ୍ତ କରି ମ୍ୟାଚ୍ ଜିତି ନେଇଥିଲେ। ସୁଭାଷ ପୂଜାରୀ ଏବଂ ହାର୍ଦ୍ଦିକ କଚିମ ଗୋଟିଏ ଲେଖାଏଁ ଗୋଲ ଦେଇ ହାଲ ସାଇ ସ୍ପୋର୍ଟସକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହାଲ ସାଇ ସ୍ପୋର୍ଟସ ସମ୍ପାଦକ ନରସିଂହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ ନ୍ୟୁଜ୍।
ଲାଇନ୍ ଅପ୍ କରି ନିଅନ୍ତୁ।
SK Patra, COP Engines, DGMHR Bhavani Shankar sir, Sunabeda Municipality के chairman Rajendra Patra, senior officials, members and office bearers of HAUA, President, General Secretary and office bearers of HAEA.